ମୋ ପାଖରେ ନା ତଥ୍ୟ ଅଛି ନା ମୁଁ ତାଙ୍କ ଘରେ ଅଛି, ବଟ୍ ମୁଁ ପତି ପତ୍ନୀଙ୍କ ଝଗଡ଼ାକୁ ନେଇକି ଚାରି ଜଣଙ୍କୁ ବସେଇକି ଏକତରଫା 5 ଘଣ୍ଟା ଡିବେଟ୍ କରିବି ନା ମୁଁ 5 କିଲୋମିଟର ଚଢ଼ି ଚଢ଼ି ଯାଇକି ନଗଡ଼ାର ସେ ରବିବାରୀ ମାଉସୀର କଥା ଆଣିବି, ଯିଏ ତା ପୁଅକୁ ଖାଇବାକୁ ନ ଦେଇକି ତାର ଦେହାନ୍ତ ହେଇଯାଇଛି? It's up to me. ଏଇଟା ମୁଁ ଡିପେଣ୍ଡ କରେ ମୋ ଉପରେ ଯେ ମୁଁ କ'ଣ କଣ୍ଟେଣ୍ଟ ତିଆରି କରୁଛି। ମୋତେ ତ କେହି ଫୋର୍ସ କରୁନାହାନ୍ତି ଯେ ହୁଏତ ମୋ ଉପରେ ଭ୍ୟୁଜ୍ର ପ୍ରଭାବ ଥାଇପାରେ, ମୋ ଉପରେ ଟିଆରପିର ପ୍ରେସର ଥାଇପାରେ, but it's depend upon me କି ମୁଁ କେଉଁଟା ଚୁଜ୍ କରୁଛି, ମୋ ପାଇଁ ନ୍ୟୁଜ୍ଟା କ'ଣ। ମୁଁ ଭାବେ ଯେ ମୋ ପାଇଁ ମୋ ବିନା ପ୍ରମାଣରେ, ବିନା ତଥ୍ୟରେ, ମୁଁ ସେଠି ପ୍ରେଜେଣ୍ଟ ନଥାଇକି 4 ଘଣ୍ଟା 5 ଘଣ୍ଟା ଡିବେଟ୍ କରିବା ଅପେକ୍ଷା ମୁଁ ରବିବାରୀ ମାଉସୀର କାନ୍ଦକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବି। ମୁଁ ଭାବେ ଯେ ଏଇଟା ମୋ ପାଇଁ ଜର୍ଣ୍ଣାଲିଜମ୍। ତ ଭ୍ୟୁଜ୍ଟା କେମିତି ଆସିବ, ଟିଆରପି କେମିତି, ଆମ ଉପରେ ପ୍ରେସର ଅଛି, ବଟ୍ ଚୁଜ୍ କରିବାର ଦାୟିତ୍ୱ ବି ଆମ ଉପରେ। ଗୋଟେ ସେନ୍ସିବଲ୍ ମିଡ଼ିଆ ଅର୍ଗାନାଇଜେସନ୍ ହିସାବରେ ମୁଁ ତ ଛାତି ବାଡ଼େଇକି କହିବି ଯେ କମ୍ ସେ କମ୍ ମୁଁ ସେ ଧାରାରେ ଯାଇନି କି ସେମିତି କଣ୍ଟେଣ୍ଟକୁ ମୁଁ କେବେ ପ୍ରୋତ୍ସାହିତ କରିନୁ କି ସାମ୍ନାକୁ ଆଣିନୁ। ତ ପୋଷ୍ଟିଂ ପୂର୍ବରୁ ଆମେ କେହି ପଜ୍ ନେଉନେ, ଏଇଟା ସତ। ଆପଣ ବି ରିଅଲାଇଜ୍ କରିଛନ୍ତି, ମୁଁ ବି ନିଜେ ରିଅଲାଇଜ୍ କରୁଛି ଯେ ମୁଁ କେବେ ପଜ୍ ନେଇନି ପୋଷ୍ଟିଂ କଲା ପୂର୍ବରୁ। କିନ୍ତୁ ଭାବୁଛି ଆଜିଠୁ ପଜ୍ ନେବି। ପଜ୍ ନେବି ଏଇଥିପାଇଁ ଯେ ପ୍ରକୃତରେ ଆମେ ଯେଉଁ ଇନଫର୍ମେସନ୍ ଦେଉଛୁ ସେଇଟା ସତ କି ନୁହଁ, ଯେଉଁ କଥା ଡକ୍ଟର ପଣ୍ଡା ବି କହୁଥିଲେ, ଏବଂ ଏଇଟା କାହା ଉପରେ କ'ଣ ଇମ୍ପାକ୍ଟ ପକାଉଛି ଆମେ ଅନେକ ସମୟରେ ଭାବୁନି। ଏବଂ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଟିଭି ଉପରେ ବହୁତ ମାତ୍ରାରେ ପଡ଼ିଛି ଏବଂ କମ୍ପିଟିସନ୍, ଭ୍ୟୁଜ୍ର କମ୍ପିଟିସନ୍ ନ୍ୟୁଜ୍ ସାଟେଲାଇଟ୍ ଚ୍ୟାନେଲ୍ ଉପରେ ପଡ଼ୁଛି, ଯେଉଁମାନେ ଡିଜିଟାଲ ମିଡ଼ିଆ ଚଲାଉଛି। ମୁଁ ଜାଣିନି ଆପଣମାନେ ମୋତେ କେମିତି ଜାଣିଛନ୍ତି। କିଏ ମୋତେ ମୁଁ ଏବେ ନୂଆ ନୂଆ ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ କହିଲେ ଯେ ତୁମେ ବହୁତ ନେଗେଟିଭ୍ କହିଦେଉଛ, ତ କିଛି ମୋଟିଭେସନାଲ୍ କଥା କୁହ। ଗୋଟେ ମରମ କଥା କହିଛି, ତ ଲୋକ ମୋତେ ସେଠୁ କିଛି କିଛି ଜାଣୁଛନ୍ତି, ରୋକଠୋକରୁ କିଛି କିଛି ଜାଣୁଥିବେ। ଆଉ କିଛି ଜଣ ମୋତେ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରୋଲ୍ ହେଉଛି ତାକୁ ନେଇକି ବି ମୋତେ ପରସେପସନ୍ କ୍ରିଏଟ୍ କରୁଥିବେ, ତାକୁ ନେଇକି ବି ମୋତେ କହୁଥିବେ ଯେ ଇଏ ଆରେ ଇଏ ସବୁବେଳେ ଗୋଟେ ଧାରାରେ କୁହେ, ଏକପାଖିଆ କୁହେ। ଆଜ୍ଞା, ମୁଁ ଲୋକଙ୍କ ପକ୍ଷ ନିଏ। ଆଉ ଯେଉଁମାନେ କୁହନ୍ତି ସେମାନେ କେବେ 30 ମିନିଟ୍ର ମୋ ଡିବେଟ୍ ଦେଖନ୍ତିନି, ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଯଦି 30 ମିନିଟ୍ ଦେଖିକି କହିଥାନ୍ତେ, ତାହେଲେ କେବେ କୁହନ୍ତିନି ଯେ ମୁଁ ଏକପାଖିଆ। ଯିଏ କ୍ଷମତାରେ ଅଛି, ମୁଁ ତାକୁ ଆଗରୁ ପ୍ରଶ୍ନ ପଚାରୁଥିଲି, ଆଜି ବି ପ୍ରଶ୍ନ ପଚାରୁଛି ଏବଂ ଆଗକୁ ବି ପଚାରିବି ଯିଏ କ୍ଷମତାରେ ଅଛି। ମିଡ଼ିଆରେ ଯିଏ ପୋଷ୍ଟ କରୁଛି ତାକୁ ନେଇକି ବ୍ରେକିଂ କରିକି ଆମେ ଚଲାଉଛୁ ଏବଂ ଯେଉଁଟା ଆସୁଛି ଦେଖିବା ପାଇଁ, ଟିଭିରେ ହଉ, ସାଟେଲାଇଟ୍ରେ ହଉ କିମ୍ବା ସୋସିଆଲ ମିଡ଼ିଆରେ ହଉ। ସପୋଜ ମନୋରଞ୍ଜନ ଭାଇଙ୍କର ୱାନ୍ ଟୁ ୱାନ୍ ମୁଁ ଛୋଟବେଳୁ ଦେଖି ଆସୁଛି, ବହୁତ ଦିନରୁ ତାଙ୍କ ସହିତ କାମ କଲାବେଳେ। ତ ସେ ଟିଭିରେ କରନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ କରନ୍ତୁ, ଟ୍ୱିଟରରେ କରନ୍ତୁ, ଏକ୍ସରେ କରନ୍ତୁ, ଯେଉଁଠି ବି କରନ୍ତୁ, ମୁଁ ତାଙ୍କୁ ଦେଖିବି। ରାଜାରାମ ସାର୍ଙ୍କୁ ଆମେ ଛୋଟବେଳୁ ଦେଖି ଆସୁଛୁ ଡିବେଟ୍ରେ, ଆମ ଜର୍ଣ୍ଣାଲିଜମ କ୍ୟାରିୟରରୁ। ତ ସେ ଯେଉଁଠି ବି ଡିବେଟ୍ କରିବେ, ମୁଁ ତାଙ୍କୁ ଦେଖିବି। ତ ସେଟା ସୋସିଆଲ
ଓଜନଟା ତାଙ୍କ ବ୍ୟକ୍ତିଗତ credibility।
ତ ଯୋଉ କଥା ଆସୁଛି ଯେ ବ୍ୟକ୍ତିଗତ ଯୋଉଟା ଆମର ଅଛି, ଆମର ବ୍ୟକ୍ତିଗତ ସ୍ୱାଧୀନତା, ବଞ୍ଚିବାର ଅଧିକାର। ଯଦି ମୁଁ କିଛି ଏକ୍ଜାମ୍ପଲ ଦେବି, ତ ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ ହେଇଛି, ମାନେ ହ୍ରିତିକ ରୋଶନ କୋର୍ଟକୁ ଯାଇଛନ୍ତି, ସୁନୀଲ ସେଠୀ କୋର୍ଟକୁ ଯାଇଛନ୍ତି, ଅଭିଷେକ ଐଶ୍ୱର୍ଯ୍ୟା କୋର୍ଟକୁ ଯାଇଛନ୍ତି, ସଲମାନ ଖାନ କୋର୍ଟକୁ ଯାଇଛନ୍ତି। You won't believe, 1 ଲକ୍ଷରୁ ଅଧିକ ୟୁଟ୍ୟୁବ ଭିଡ଼ିଓ ଡିଲିଟ୍ ହେଇଛି କୋର୍ଟକୁ ଅର୍ଡର ପରେ। କାରଣ ସେମାନେ ଏଇ ଆଧାରରେ ଯାଇଥିଲେ, ତାଙ୍କର ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏଆଇ ପୋଷ୍ଟ କରିକି। ଆଜିକାଲି ଏଆଇ ଫଟୋରେ କାହାକୁ କାହା ସହିତ ଯୋଡ଼ିକି ପକାଇ ଦିଆଯାଉଛି ଭିଡ଼ିଓ କରିକି। ଏବଂ ତାକୁ ନେଇକି ସଲମାନ ଖାନ ବି ଯାଇଥିଲେ ମୁମ୍ବାଇ କୋର୍ଟକୁ, ସୁନୀଲ ସେଠୀ ବି ଯାଇଥିଲେ ଏବଂ ତାପରେ କୋର୍ଟ ବି ଅର୍ଡର ଦେଲା ଯେ ଏକୁ ଡିଲିଟ୍ କରାଯାଉ। ଏଠି ରାଜ ରାଜେଶ ବସିଛନ୍ତି। ରାଜ ରାଜେଶ, ଆପଣ ସିଭିଲ ଆଇଏଏସ୍, ବଟ୍ ଆପଣ ତ ସୋସିଆଲ ମିଡ଼ିଆରେ ଆପଣଙ୍କ ତ ୟାର ପ୍ରଭାବ ଆପଣଙ୍କ ଉପରେ ନିହାତି ପଡ଼ୁଥିବ। ମାନେ ହୁଏତ ଆପଣ because you are celebrity, ଆପଣ ହୁଏତ ତାକୁ ଏତେ ସିରିୟସଲି ନଉନଥିବେ, ବଟ୍ ଆମେ ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ପରିବାରରେ
ଆପଣ କହିବେ, at the age of 27 I detected high blood pressure.